ପୁଟୁଳି, ନଣନ୍ଦ ପୁଟୁଳି।
ଯଦି ଆଗକୁ କିଛି ଦରକାର ପଡ଼େ ତାହେଲେ ନିଶ୍ଚୟ କହିବେ, ମୁଁ ସଦା ସର୍ବଦା ଆପଣଙ୍କ ସାଥିରେ।
ଆଚ୍ଛା, ପ୍ରଥମେ ପ୍ରଥମେ ତ ବହୁତ ସଚୋଟ ଦେଖେଇ ହେଉଥିଲା, କ'ଣ ଔକାତକୁ ପଳେଇ ଆସିଲ?
ହଁ, କିଛି ଭୁଲ କାମ କଲେ ଏତେ ସହଜରେ ଏତେ ଟଙ୍କା ମିଳେ ମୁଁ ଜାଣିନଥିଲି। ହେଲେ ଗୋଟେ କଥା, ମୁଁ ସିନା ଆପଣଙ୍କ କାମ ସାରିଦେଲି, ହେଲେ ଆଉ ଥରେ ତାଙ୍କ ଘରକୁ ଯିବାକୁ କହିବନି।
ମାନେ?
ଯେତେବେଳେ ମୁଁ ପ୍ରିୟାଂଶୁକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଉଥିଲି, ସେତେବେଳେ ତାଙ୍କ ସ୍ତ୍ରୀ ପ୍ରାପ୍ତି ସେଟାକୁ ପଳାଇ ଆସିଲେ ଆଉ ମୁଁ କହୁଥିବା କଥା ସବୁ ଶୁଣିନେଲେ। ତାପରେ ସେମାନେ ଘରୁ ମୋତେ ବାହାର କରିଦେଇ ସେଠାକୁ ଯିବା ପାଇଁ ମନା କରିଦେଇଛନ୍ତି। ଥରେ ହଣା ମୁହଁରୁ ଖସି ଯାଇଥିଲି, ଆଉ ଦ୍ୱିତୀୟ ଥର କ'ଣ ହେବ ଜଣା ନାହିଁ। ତୃତୀୟ ଥର ନୋ ଚାନ୍ସ।
ଏ, ମୁଁ ତତେ ଟଙ୍କା ସେଠିକି ଗୋଟେ ଦିନ ପାଇଁ ଯିବାକୁ ଦେଇନଥିଲି, ତତେ ସେଠିକି ସବୁଦିନ ଯିବାର ଥିଲା ପ୍ରିୟାଂଶୁର ବ୍ରେନ୍ ୱାଶ୍ କରିବା ପାଇଁ, ତା ମୁଣ୍ଡରେ ଏଇ କଥାଟା ଫିଟ୍ କରିବା ପାଇଁ ଯେ ସିଏ ଆତ୍ମହତ୍ୟା କରିବା ଦରକାର। ଆଉ ତୁ ଯଦି ସବୁଦିନ ତା ପାଖକୁ ଯାଇଥାନ୍ତୁ ତାହେଲେ ଦିନେ ନା ଦିନେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥାନ୍ତା। କିନ୍ତୁ ତୁ ସବୁ କାମ ଗୋଟେ ଦିନରେ ସାରିଦେବୁ ବୋଲି ଚିନ୍ତା କଲୁ। ଏମିତି କରିକି ତୁ ମୋର ସବୁ ପ୍ଲାନ୍ ମାଟିରେ ମିଶେଇଲୁ ଆଉ ସୁନା ଅଣ୍ଡା ଦିଆ କୁକୁଡ଼ାଟା ନିଜ ହାତରୁ ଯିବାକୁ ଦେଲୁ।
ମୁଁ ତ ମୋ କାମ କରୁଥିଲି, ହେଲେ ତା ସ୍ତ୍ରୀ କେତେବେଳେ ପଳେଇ ଆସିଲା ମୁଁ ଜାଣିପାରିଲିନି।
ଖରାପ କାମ କରିକି ଟଙ୍କା ରୋଜଗାର କରିବାକୁ ହେଲେ ଆଖି କାନ ସବୁ ଖୋଲା ରଖିବାକୁ ପଡ଼େ, କିନ୍ତୁ ତୁ ସେମିତି କରିପାରିଲୁନି। ଆଉ ଯେହେତୁ ତୁ ସେମିତି କରିପାରିଲୁନି, ଲକ୍ଷ୍ମୀ ତୋ ହାତ ମୁଠାକୁ ଆସିଲେ, ହେଲେ ତୁ ତାଙ୍କୁ ଗୋଡ଼ରେ ଏଡ଼େଇ ଦେଲୁ। ଏଠି ଠିଆ ହେଇକି ମୋ ମୁହଁ ଦେଖିବା କିଛି ଦରକାର ନାହିଁ। ଯା ଏଠୁ, ଯା ଯା। ଆରେ କହିଲି ବା ଯା।
ପ୍ରିୟାଂଶୁ, ତୁ କୁଆଡ଼େ ଯାଉଛୁ? ଖାଇବୁନି କି?
ଆଜି ଏଠି ଯାହା ବି ସବୁ ଘଟିଗଲା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ୟାକୁ ଦେଖି ମୋ ପେଟ ପୁରିଗଲା। ମତେ ଆଉ ଭୋକ ନାହିଁ।
ଭାଇ, I Hope ତୁ ବୁଝିପାରୁଥିବୁ ଅପା ଯାହା ବି କିଛି କରୁଛି that is out of love. ସେଇଟା ତାର ତୋ ପାଇଁ ସ୍ନେହ ଆଉ ଭଲ ପାଇବା ଭାଇ। ଆଉ ତା ଛଡ଼ା ତୋ ସ୍ତ୍ରୀ ପ୍ରାପ୍ତି, ଯଦି ତାଙ୍କୁ ତୋ ପାଇଁ କିଛି କରିବାର ଥିଲା ତାହେଲେ ଅପାର ପରମିଶନ ନେଇକି କରିଥାନ୍ତେ। ଭାଇ, ଥରେ ଭାବିବାକୁ ଚେଷ୍ଟା କର, ମା ପରେ ଅପା ହିଁ ତ ଏ ଘରର ମୁରବୀ ନା।
ଆରେ ଅନୁ ଠିକ କଥା କହିଛି। ମା ମରିଗଲା ପରେ ଆଦ୍ୟା ତ ଏ ଘରର ସବୁ ଦେଖାଶୁଣା କରିଛି ନା।
ମୁଁ ମାନୁଛି ବେଳେବେଳେ ରାଗରେ ମୁଁ କ'ଣ ଟିକେ କହିଦିଏ। ନିଷ୍ଠୁର ଭଳି ବ୍ୟବହାର କରେ, କିନ୍ତୁ ତା ଅର୍ଥ ଏହା ନୁହେଁ ଯେ ମୋ ଭିତରେ ହୃଦୟ ନାହିଁ, ମୁଁ କାହାକୁ ଭଲ ପାଏନା। ମତେ କେହି ବି ବୁଝିପାରେନି କାହିଁକି କେଜାଣି।
ଏବେ ବି ବଞ୍ଚିଛି। ମୋ ଭାଇର ଯତ୍ନ ମୁଁ ନେଇପାରିବି।
ତମେ ଆଜି ଖାଇବାକୁ କ'ଣ ପାଇଁ ଯାଇନ? ତମେ ଜାଣିଛ ଆଜି ଡାଇନିଂରେ କେତେ ସାରା ଡ୍ରାମା ହେଲା?
କ'ଣ ହେଇଛି? ଅନ୍ତରା, ମୋର ତମକୁ କିଛି କହିବାର ଅଛି।
ପ୍ରିୟାଂଶୁ, ତୁ ଏଇଠି ଥା, ମୁଁ ପାଣି ନେଇକି ସାଙ୍ଗେ ସାଙ୍ଗେ ଆସୁଛି।
ମୁଁ ଏତେ ଅସହାୟ କେମିତି ହେଇଗଲି? ପ୍ରାପ୍ତି ମୋ ପାଇଁ ସବୁ କିଛି ସହିଯାଉଛି, ହେଲେ ମୁଁ ତା ପାଇଁ କିଛି ବି କରିପାରୁନି। ନା, ମୁଁ ଆଉ ବରଦାସ୍ତ କରିପାରିବିନି। ମୋତେ ଯେମିତି ହେଲେ ବି ନିଜ ଗୋଡ଼ରେ ଠିଆ ହେବାକୁ ପଡ଼ିବ। ହଁ, ଠିଆ ହେବାକୁ ପଡ଼ିବ। ମୋତେ ଯେମିତି ହେଲେ ଠିଆ ହେବାକୁ ପଡ଼ିବ। ଏମିତି ମୁଁ ହାର ମାନିବିନି, କେବେ ବି ହାର ମାନିପାରିବିନି। ମୋତେ ଯେମିତି ହେଲେ ଠିଆ ହେବାକୁ ପଡ଼ିବ, ଅଲବତ ପଡ଼ିବ।
ଚલો ବସ ଏବେ। ଧୀରେ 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 ବସ।
ପ୍ରାପ୍ତି,
ପ୍ରିୟାଂଶୁ, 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 ପ୍ରିୟାଂଶୁ! ଆରେ ଆରେ, ଧୀରେ ଧୀରେ ଧୀରେ।
ଅପା, ଏଥିରେ ପ୍ରାପ୍ତିର କିଛି ବି ଭୁଲ ନାହିଁ। ମୁଁ ଠିଆ ହେବାକୁ ଚେଷ୍ଟା କରୁଥିଲି, ହଠାତ୍ ପଡ଼ିଗଲା ବେଳକୁ ପ୍ରାପ୍ତି ମୋତେ ଧରି ନେଲା, ବାସ୍।
ପ୍ରିୟାଂଶୁ, ତୁ ଟିକେ ପାଟି ଚୁପ୍ କର। ଆଦ୍ୟା ଯାହା ବି କରିଛି ନା, ଠିକ୍ କରିଛି।
ଅପା, ତୁ ଏକଦମ ଠିକ କଥା କହୁଥିଲୁ। ଯୋଉ ପର୍ଯ୍ୟନ୍ତ ଏଇ ଝିଅର ଛାଇ ଆମ ଭାଇ ଉପରେ ଆଉ ଏ ଘର ଉପରେ ଅଛି ନା, ଆମର କାହାର ବି କିଛି ଭଲ ହବନି କି ଆମେ କେହି ବି ଖୁସିରେ ରହିପାରିବାନି। ଆଉ ତମକୁ ଗୋଟେ କଥା କହୁଛି, ତମେ କାହିଁକି ଏଠି ପଡ଼ିକି ରହିଛ? ଆମ ସମସ୍ତଙ୍କ ଜୀବନକୁ ବର୍ବାଦ କରିବା ପାଇଁ? ଟିକେ ଲାଜ ଲାଗୁନି ତମକୁ? ଚାଲିଯାଅ ଏଠୁ।
ଚାଲିଯିବି, ସବୁଦିନ ପାଇଁ ଚାଲିଯିବି। ଯେତେବେଳେ ପ୍ରିୟାଂଶୁ ତାଙ୍କ ମୁହଁରୁ ମତେ ଚାଲିଯିବା ପାଇଁ କହିବେ ନା, ସେଇଦିନ ମୁଁ ଆଉ ଏ ଘରେ ଗୋଟେ ମୁହୂର୍ତ୍ତ ପାଇଁ ବି ରହିବିନି।
କ'ଣ ହେଇଛି କେଜାଣି ଅନୁର, ତାକୁ ଏତେ ଥର ଫୋନ୍ କରୁଛି, ସେ ମୋ ଫୋନ୍ଟାକୁ ରିସିଭ୍ କରୁନି। ସତରେ ଝିଅମାନଙ୍କୁ ବୁଝିବାଟା ବହୁତ ମୁସ୍କିଲ। ଯିଏ କହିଛି ନାରୀ ମାୟା ନାରାୟଣଙ୍କୁ ଅଗୋଚର, ସେ ଏକଦମ ଠିକ୍ କହିଛି। ଏମିତି ଗୋଟେ ଝିଅ ସବୁବେଳେ ନିଜ ଆଡ଼ୁ ଫୋନ୍ କରିକି ମୋ ମୁଣ୍ଡ ଟେନସନ୍ କରୁଥିଲା, ହେଲେ ଆଜି ମୁଁ ତାକୁ ବାରମ୍ବାର ଫୋନ୍ ଲଗାଉଛି, କିନ୍ତୁ ମୋ ଫୋନ୍ଟା ଉଠାଉନି। ସେ ଯଦି ମୋ ଫୋନ୍ଟା ନ ଉଠେଇବ ତାହେଲେ ମୁଁ କେମିତି ଜାଣିବି ପ୍ରିୟାଂଶୁ ସେଠି କ'ଣ କରୁଛି, କେମିତି ଅଛି? ଆଉ ମୁଁ ଯଦି ସେସବୁ ଜାଣି ନ ପାରିବି ତାହେଲେ ମୋର ନେକ୍ସଟ ପ୍ଲାନିଂ କେମିତି କରିବି? ଏମିତି ହେଇନି ତ ପ୍ରିୟାଂଶୁ ଆତ୍ମହତ୍ୟା କରିଦେଇଛି? କେମିତି ଜାଣିବି ପ୍ରିୟାଂଶୁ ଆତ୍ମହତ୍ୟା କରିଛି କି ସେଠି ଆଉ କିଛି ଚାଲିଛି? ମୁଁ କେମିତି ଜାଣିବି? ଉପାୟ ବି ତ ନାହିଁ କିଛି ମୋ ପାଖରେ। ଅନୁ ବି ଫୋନ୍ ଉଠାଉନି। ବେଳେବେଳେ ତ ମୋତେ ଲାଗୁଛି ସେ ଘରେ ଗୋଟେ CCTV camera fit କରିଦେବି, ଆରାମସେ ବସିକି ଏଇଠି ଦେଖନ୍ତି ଆଉ ସବୁ କଥା ଜାଣିପାରନ୍ତି ସେ ଘରେ କ'ଣ ଚାଲିଛି। ଆଉ ସେ ଘରର ଖବର ଜାଣିବା ପାଇଁ ମୋତେ ସେ ଅନୁ ଉପରେ ଡିପେଣ୍ଡ ହେବାକୁ ପଡ଼ିବନି।
I love you, Priyanshu. I love you too. ତମେ ଏବେ କୋଉଠି? ତମ ଆଖି ସାମ୍ନାରେ।
ପ୍ରିୟାଂଶୁ, ତମେ ନା ବହୁତ ବଦମାସି କରୁଛ।
ପ୍ରାପ୍ତି, ତମ ପରିକା ସୁନ୍ଦରୀ ସ୍ତ୍ରୀ ଯାହା ପାଖରେ ଥିବ ସେ ବଦମାସି ତ କରିବ ନା। ପ୍ରାପ୍ତି, ଗୋଟେ କଥା ଜାଣିଛ? ତମ ସହିତ ଏମିତି ରାତିରେ ଲୁଚି ଲୁଚି କଥା ହେବାରେ ମୋତେ କ'ଣ ଫିଲ୍ ହେଉଛି?
କ'ଣ?
ଲାଗୁଛି ଯେମିତି ମୁଁ ଗୋଟେ ନୂଆ ନୂଆ କଲେଜ ଯାଉଥିବା ପିଲା, ଯିଏ ରାତି ଅଧରେ ସମସ୍ତଙ୍କ ନଜରରୁ ଲୁଚିକି ତା ଗର୍ଲଫ୍ରେଣ୍ଡ ସହିତ କଥା ହେଉଛି।
ସତରେ ମୋତେ ବି ସେଇଆ ହିଁ ଫିଲ୍ ହେଉଛି। ଏମିତି ଲୁଚି ଚୋରି କଥା ହେଲା ପରେ ମନଟା ଆହୁରି ରୋମାଣ୍ଟିକ୍ ହେଇଯାଉଛି। ଇଚ୍ଛା ହେଉଛି ସାରା ଦିନ ସାରା ରାତି ତମ ସହିତ ଏମିତି ହିଁ ଗପିବା ପାଇଁ। କ'ଣ ହେଲା ପ୍ରିୟାଂଶୁ?
ଆଦ୍ୟା, ଏ ଆଦ୍ୟା, ଆରେ।
ପିସିମା, କ'ଣ ହେଇଛି? ତମେ ଦି ଜଣ ଏତେ ରାତିରେ ଏଠି କ'ଣ କରୁଛ?
ଆରେ, ମୁଁ ଏଠି କ'ଣ କରୁଛି କ'ଣ? ମୁଁ ତ ଏବେ ଆସିଲି। ଏଇ ଝିଅଟା ଏଠି ଘଣ୍ଟେ ହେଲା କ'ଣ କରୁଛି, ଆକୁ ପଚାର, ପଚାର ଆକୁ।
ମାନେ ଅପା, ମୁଁ ପ୍ରିୟାଂଶୁଙ୍କ ସହିତ।
ଆରେ, କହିଦଉନୁ ଠିଆ ହେଇକି ପ୍ରେମ ଗପ କରୁଥିଲୁ ବୋଲି। ବିଚରାର ଗୋଡ଼ ହାତ ଭାଙ୍ଗିକି ବେଡ଼ରେ ପଡ଼ିଛି, ସେ ରେଷ୍ଟ କ'ଣ ନେବ? ଆରେ, ତୁ ଏମିତି କଲେଜ ପଢୁଆ ଛୁଆଙ୍କ ଭଳି କ'ଣ ହଉଛୁ? ହଁ, ତାକୁ ଟିକେ ରେଷ୍ଟ ନେବାକୁ ଦେ। ତାକୁ ପରା ଡକ୍ଟର କହିଛନ୍ତି ରେଷ୍ଟ ନେବା ପାଇଁ, ବୁଝିପାରୁନୁ?
ପିସିମା, ତମେ କ'ଣ ସବୁ ଗପି ଯାଉଛ? ଦେଖ, ମୁଁ ଯେହେତୁ ଚଲାବୁଲା କରିପାରୁନି, ସେଥିପାଇଁ ମୁଁ ଫୋନ୍ କରି ପ୍ରାପ୍ତିକୁ ଏଠିକି ଡକେଇଥିଲି।
ତା ନାଁରେ ଆଉ ମିଛ ସଫେଇ ଦେବା କିଛି ଦରକାର ନାହିଁ। ହେ ଭଗବାନ, ଏ ଝିଅ କବଳରୁ ଆମକୁ ରକ୍ଷା କର।
ଆରେ, ଭଗବାନଙ୍କ କଥା କ'ଣ ତୁ କହୁଛୁ? ଏ ଝିଅଟା ଏତେ ଜିଦିଆ ଝିଅ ଯେ ୟା ପାଖରେ ଭଗବାନ ବି ହାର ମାନିଯିବେ। ମତେ ଯେତେ ମାଠିବୁ ମାଠ ନା, ମୁଁ ସେଇ ଦରପୋଡ଼ା କାଠ।
ଶୁଣ ପିସିମା, ଭଗବାନ ହାର ମାନି ଯାଇପାରନ୍ତି, ହେଲେ ଆଦ୍ୟା ନୁହେଁ। ଏବେ ଦେଖ ମୁଁ ଆର କ'ଣ କରୁଛି। ଏଇ ଚାଲ, ଚାଲ ଏଠୁ।
ଅପା।
ଚାଲ।
ଅପା, ଅପା।
ଅପା, ଅପା, ତୁ କ'ଣ କରୁଛୁ? ଅପା, ଅପା, ଦେଖ, ତାଙ୍କର କିଛି ବି ଦୋଷ ନାହିଁ, ସବୁ ଦୋଷ ମୋର। ଅପା, ତତେ ଯାହା ବି ଦଣ୍ଡ ଦେବାର ଅଛି ମତେ ଦେ, ପ୍ଲିଜ।
ଦୋଷ କାହାର ସେ କଥା ମୁଁ ଠିକ ଭାବରେ ଜାଣିଛି। ତୁ ମତେ ଆଉ ବୁଝେଇବାକୁ ଚେଷ୍ଟା କରନା।
ଅପା, ତୁ କ'ଣ କରୁଛୁ? ଅପା, ଅପା, ଦେଖ, ତାଙ୍କର କିଛି ବି ଦୋଷ ନାହିଁ, ସବୁ ଦୋଷ ମୋର। ଅପା, ତତେ ଯାହା ବି ଦଣ୍ଡ ଦେବାର ଅଛି ମତେ ଦେ, ପ୍ଲିଜ।
ଦୋଷ କାହାର ସେ କଥା ମୁଁ ଠିକ ଭାବରେ ଜାଣିଛି। ତୁ ମତେ ଆଉ ବୁଝେଇବାକୁ ଚେଷ୍ଟା କରନା। ଆଙ୍କ କଥା ମୁଁ ବୁଝୁଛି। ଚାଲ।
ଅପା।
ଚାଲ କହୁଛି, ଚାଲ।
ଅପା।
ଚାଲ, ଚାଲ କହୁଛି।
ଅପା।
ଅପା, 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 ମୋ କଥା ଶୁଣ ଅପା।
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 ଚଲୋ ଅପା।
ଅପା।
Priyanshu, please. ଅପା, I'm sorry, ଅପା।
ପ୍ରାପ୍ତି, ଅପା, ତାକୁ ଛାଡ଼ ଅପା।
ଆସ କହୁଛି।
ଅପା, ଭୁଲ ହେଇଯାଇଛି ଅପା। ପ୍ରିୟାଂଶୁ, ପ୍ଲିଜ ଅପା, ସରି।
ପ୍ରାପ୍ତି,
ପ୍ରିୟାଂଶୁ, ପ୍ରିୟାଂଶୁ,
ଅପା, ଅପା,
ଆରେ ଆଦ୍ୟା, ଆଦ୍ୟା, ଆଦ୍ୟା
ପ୍ରିୟାଂଶୁ।
ଅପା,
ରହ ଆଦ୍ୟା। ଆରେ ସେ ଝିଅଟାକୁ ଏମିତି ଘୋଷାଡ଼ି କ'ଣ ନଉଛୁ? ଛାଡ଼ ତାକୁ। ହଁ, ଛାଡ଼ ପ୍ଲିଜ୍, ତାକୁ ଛାଡ଼ିଦେ।
ନାଇଁ ପିଇସିମା, ଏଇଟାକୁ ମୁଁ ଆଜି ଷ୍ଟୋର ରୁମ୍ ଭିତରେ ପଶେଇ ତାଲା ମାରିଦେବି। ସେ ସେଇଠି ପଡ଼ି ରହିଥିବ, ଆଉ ପ୍ରିୟାଂଶୁକୁ ଦେଖା କରିପାରିବନି। କଥାରେ ନାହିଁ, ନା ରହିବ ବାଉଁଶ ନା ବାଜିବ ବଇଁଶୀ।
ଅପା, ଅପା, ତାକୁ ଛାଡ଼ ଅପା।
ଦେଖ ଆଦ୍ୟା, ସେ ଝିଅଟା ସହିତ ସେମିତି ବ୍ୟବହାର କର ନା, ସେ ତୋର ଭାଉଜ। ଆରେ ତାକୁ ଛାଡ଼ିଦେ ପ୍ଲିଜ୍, ଛାଡ଼ିଦେ।
ଅପା, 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 ମୁଁ ହାତ ଯୋଡୁଛି ଅପା, ମୋର ଭୁଲ ହେଇଯାଇଛି। I'm sorry. ମୁଁ ପ୍ରମିସ୍ କରୁଛି, ମୁଁ ଆଉ ପ୍ରିୟାଂଶୁଙ୍କ ସାମ୍ନାକୁ ଆସିବିନି।
ନା, ଛାଡ଼ିବିନି ତୋତେ।
ପ୍ରାପ୍ତି,
ମୁଁ ପ୍ରମିସ୍ କରୁଛି। I'm sorry, I'm sorry.
ଚାଲ ଚାଲ କହୁଛି ପରା।
ଆଦ୍ୟା ଛାଡ଼ିଦେ।
ପ୍ରାପ୍ତି, ପ୍ରାପ୍ତି।